ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଠି ଚିକେନ୍ ପକୋଡ଼ାର ପ୍ରିପାରେସନ୍ ଚାଲିଛି। ତ ସବୁ ଯେତିକି ସରଞ୍ଜାମ ପଡ଼େ ତାର ସବୁ ପଡ଼ିଗଲା। ଆଉ ଦେନ୍ ତାପରେ ତାକୁ କର୍ଣ୍ଣଫ୍ଲାୱାର ପଡ଼ିଲା, ପଡ଼ିକି ମ୍ୟାରିନେଟ୍ ପାଇଁ ରଖାଗଲା। ତାପରେ ଆମର ଏଠି ପକୋଡ଼ା ଛଣା ହେଲା। ଛଣା ହେଇସାରିଲା ପରେ ପୁରା ଗରମା ଗରମ ପ୍ଲେଟ୍କୁ ବାହାରିଲା। ତାପରେ ତ ପାଟିରୁ ପୁରା ଲାଳ ଗଡ଼ିଲା, ଆଉ ଖାଇବା ପାଇଁ ପୁରା ପୁରା ଆମେ ପୁରା ରେଡ଼ି ହେଇଗଲୁ। ଆଉ ପ୍ଲେଟ୍ର ସଜା ହେଇଗଲା। ଏଠି ପିଆଜ, ସସ୍ ଆଉ ପକୋଡ଼ା। ପକୋଡ଼ା ହେଇଗଲା ପରେ ଏଠି ତାର ମୋ ଦିଦି ତାର ଚଲେଇଛି ଆଉ ଖାଉଛି ତାର ପକୋଡ଼ା। ଆଉ ତାପରେ ଏଠି ମୁଁ ବସି ଖାଉଛି। ଖାଇସାରିଲା ପରେ ପୁରା ପାଟିରେ ଦେଲା ତ ପୁରା ମସ୍ତ।
ଭଲ ଲାଗୁଛି ନା?
ଆଉ ଖାଇସାରିଲା ପରେ ତାପରେ ପେଟ ଶାନ୍ତି ହେଇଗଲା। ଆଉ ଏଠି ମୋ ପୁଅ ବସିକି ତାର ଖାଉଛି। ସିଏ ତାର ପିଆଜ ଖାଇବାରେ ବ୍ୟସ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିବାକୁ ନିହାତି ଭୁଲିବେନି। ରହିଲି।